ବିଜେଡିର ପୂର୍ବତନ ସାଂସଦ ପ୍ରଭାସ ସିଂ ଦଳ ଛାଡ଼ିଛନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଭାସ ସିଂ। ବରଗଡ଼ ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂଙ୍କର ଇସ୍ତଫା। ନବୀନ ନିବାସ ଆସି ଇସ୍ତଫା ପତ୍ର ଦେଇଛନ୍ତି ପ୍ରଭାସ ସିଂ ଏବଂ ବରଗଡ଼ ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2014ରୁ 19 ଯାଏ ବରଗଡ଼ରୁ ସାଂସଦ ଥିଲେ। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ଏବଂ ଏଥର ପରିଣୀତା ମିଶ୍ରଙ୍କୁ ଦଳ ସେଇଠୁ ପ୍ରାର୍ଥୀ କରିଛି, ସାଂସଦ ପ୍ରାର୍ଥୀ କରିଛି। ତେଣୁ ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ସାଂସଦ ପ୍ରଭାସ ସିଂ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂ ଇସ୍ତଫା ଦେଇଛନ୍ତି ଏବଂ ଯେହେତୁ ଟିକେଟ୍ ଆଶାୟୀ ଥିଲେ, ନବୀନ ନିବାସ ଆସି ଇସ୍ତଫା ପତ୍ର ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଥିସହିତ 2014ରୁ 2019 ଯାଏ ବରଗଡ଼ରୁ ସେ ସାଂସଦ ରହିଥିଲେ। ଚଳିତ ଥର କିନ୍ତୁ ବିଜେଡି ଟିକେଟ୍ ଦେଇଛି ଗୃହିଣୀ ପରିଣୀତା ମିଶ୍ରଙ୍କୁ, ମହିଳା ଚେହେରାକୁ ସାମ୍ନାକୁ ଆଣିଛି ଏବଂ 2019ରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏଥିସହିତ ଏଥର ପରିଣୀତା ମିଶ୍ରଙ୍କୁ ଦଳ ବରଗଡ଼ରୁ ଲୋକସଭା ପ୍ରାର୍ଥୀ କରିଛି। ସେପଟେ ପ୍ରଭାସ ସିଂ ଟିକେଟ୍ ଆଶାୟୀ ଯେହେତୁ ଥିଲେ, ଦଳ ଛାଡ଼ିଥିବା ନେଇ ସେଥିପାଇଁ ଚର୍ଚ୍ଚା ହେଉଛି। ନବୀନ ନିବାସ ଆସି ଇସ୍ତଫା ପତ୍ର ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାସ ସିଂ। 2014ରୁ 2019 ଯାଏ ସେ ସାଂସଦ ଥିଲେ ଏବଂ ଚଳିତ ନିର୍ବାଚନରେ ବି ଟିକେଟ୍ ପାଇବା ନେଇ ବିଜେଡିରୁ ସେ ଆଶା ରଖିଥିଲେ। ଏଭଳି ସ୍ଥିତିରେ ଇସ୍ତଫା ଦେଲା ପରେ ତାଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି, କୌଣସି ଦଳରୁ ସେ ଯୋଗ ଦେବେ କି ବା କୌଣସି ଦଳରୁ ସେ ପ୍ରାର୍ଥୀ ହେବେ କି, ତାକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରିନି। ଅଧିକ ଆଲୋଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପ୍ରଭାସ ସିଂ ଦଳ ଛାଡୁଛନ୍ତି, ଏଥିସହିତ ଯେତେବେଳେ ଟିକେଟ୍ ଡିକ୍ଲାର ହେଉଛି ଗୋଟେ ପରେ ଗୋଟିଏ ଆସନରେ, କ'ଣ ଆଶା ଥିଲା ପ୍ରଭାସ ସିଂଙ୍କର କି ଦଳରୁ ପ୍ରାର୍ଥୀ ହେବେ ଏବଂ ଟିକେଟ୍ ଆଶା ଯେତେବେଳେ ମଉଳିଗଲା ସେଥିପାଇଁ ଏଭଳି ଏକ ପଦକ୍ଷେପ?
ନିଶ୍ଚିତ ରୂପେ ବଡ଼ ଖବର ବର୍ତ୍ତମାନ ବରଗଡ଼ ରାଜନୀତିରେ ଆସିଛି। ପ୍ରଭାସ ସିଂ ଦଳ ଛାଡ଼ିଛନ୍ତି। ବରଗଡ଼ ଜିଲ୍ଲାର ଯିଏ ସଭାପତି ଥିଲେ ବିଜୁ ଜନତା ଦଳର, ତା ସହିତ 14ରୁ 19 ପର୍ଯ୍ୟନ୍ତ ମଧ୍ୟ ସେ ସାଂସଦ ଥିଲେ, କିନ୍ତୁ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବରଗଡ଼ ଜିଲ୍ଲା ସଭାପତି କରାଯାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଆମେ ଯଦି ଦେଖିବା, ବରଗଡ଼ ଲୋକସଭା ପାଇଁ ଯେତେବେଳେ ଟିକେଟ୍ ଘୋଷଣା କରାଗଲା ତାଙ୍କ ନାଁ ନଥିଲା, ସେ ଆଶାୟୀ ରହିଥିଲେ। ପରିଣୀତାଙ୍କୁ ଦଳ ଭରସା କରିଥିଲା, ଟିକେଟ୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆସି ପ୍ରଭାସ ସିଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ନବୀନ ନିବାସ ଆସିଥିଲେ ଏବଂ ସେଠାରେ ଇସ୍ତଫା ପତ୍ର ଦେଇଛନ୍ତି। ଆମ ସହିତ ଅଛନ୍ତି ପ୍ରଭାସ ସିଂ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରମୁଖ କାରଣ ରହିଲା? ଦଳ ଟିକେଟ୍ ଦେଲା ନାହିଁ ବୋଲି ଆପଣ ଦଳ ଛାଡ଼ିଲେ ନା ଅଲଗା କୌଣସି କାରଣ ରହିଲା?
ଦେଖନ୍ତୁ, ମୁଁ 2019ରେ ମଧ୍ୟ ଦଳ ମୋତେ ଟିକେଟ୍ ଦେଇନଥିଲା, ତଥାପି ଦଳ ପାଇଁ କାମ କରିଥିଲି ଏବଂ ଏବେ ଜିଲ୍ଲା ସଭାପତି ଥିଲି ଏଇ 7 ମାସ ହେଲା। ସେଇଟା ପ୍ରମୁଖ କାରଣ ନୁହଁ। ମୁଁ ଅନୁଭବ କଲି ଯେ ଆଜି ଆମ ଭଳିଆ ଲୋକଙ୍କର ବିଜୁ ଜନତା ଦଳ ଆବଶ୍ୟକ ନାହିଁ। ମୁଁ ଆଜି ନୁହେଁ, ସ୍ୱତଃ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ଲିଡର ଅପୋଜିସନ୍ ଏବଂ ପରେ ମୁଖ୍ୟମନ୍ତ୍ରୀ, ସେ ଦିନରୁ ମୁଁ ଛାତ୍ର ନୀତିରୁ ବିଜୁ ସାଙ୍ଗେ ଯୋଡ଼ିଥିଲି। ବିଜେଡ଼ି ଗଠନ ହେବା ଦିନଠୁ 97ରୁ ମୁଁ ଏ ଦଳ ସାଙ୍ଗେ ଯୋଡ଼ିଥିଲି ଏବଂ 14ରେ ମୁଁ ଟିକେଟ୍ ପାଇକି ଲୋକସଭା ଏମ୍ପି ହେଇଥିଲି। ମୁଁ ଧନ୍ୟବାଦ ଦେବା ପାଇଁ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ସୁଯୋଗ ଦେଇଥିଲେ। କିନ୍ତୁ ଆଜି ଦୀର୍ଘ ଏତେ 25 ବର୍ଷ ପରେ ମୁଁ ଅନୁଭବ କଲି ଯେ ଆଜି ଯାହା ଦଳ ଯେଉଁ ଗତିରେ ଚାଲିଛି, ଆମ ଭଳି ଲୋକଙ୍କର ଆବଶ୍ୟକତା ନାହିଁ ବୋଧହୁଏ। ମୁଁ ଯେତେବେଳେ ଗୋଟେ ଦଳରେ ମୁଁ ନିଜେ କମ୍ଫର୍ଟେବଲ୍ ଫିଲ୍ କଲିନି, ମୁଁ ଯେଉଁ ଉଦ୍ଦେଶ୍ୟ ଲୋକଙ୍କ ପବ୍ଲିକ କାମ ପାଇଁ ଆସିଛି ଏବଂ ଲୋକଙ୍କ କାମ କରିବା ପାଇଁ ଆସିଛି, ଆମ କଥା କିଛି ରହୁନି ବା ଆମର ଗୋଟେ ଇଣ୍ଟରନାଲ ଡେମୋକ୍ରେସି ନାହିଁ ଏବଂ ଆତ୍ମସ୍ୱାଭିମାନ ନାହିଁ, ସ୍ୱାଭିମାନ ନାହିଁ ଏବଂ ଯେଉଁଠି ଗୋଟେ ଏତେ ପ୍ରକାର ଭିତରେ ଦ୍ୱନ୍ଦ୍ୱ ଭିତରେ ମୁଁ ଅନୁଭବ କଲି ଏଠି ଆମର ସ୍ପେସ୍ ନାହିଁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ସ୍ୱାଧୀନ ଠିଆ ହେବେ ବା ଅଲଗା କୌଣସି ରାଜନୈତିକ ଦଳରେ ଯୋଗ ଦେବେ? କ'ଣ ପରବର୍ତ୍ତୀ ପଦକ୍ଷେପ?
ଦେଖନ୍ତୁ, ଦଳ ଟିକେଟ୍ ଦେବ ସେଟା ପିଓରଲି ମୁଖ୍ୟମନ୍ତ୍ରୀ ବା ଆମର ଯେ ଦଳ ସଭାପତି ଅଛନ୍ତି ତାଙ୍କର ଇଚ୍ଛାଧୀନ ବ୍ୟାପାର। ଏଇ ନିଷ୍ପତ୍ତି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ମୋର ଯେଉଁମାନେ ଅଛନ୍ତି ମୋର ଶୁଭାକାଂକ୍ଷୀ, ମୋର ସପୋର୍ଟର୍ସ, ମୋ ମାନେ ଯେଉଁ କାମ ସହକର୍ମୀ, ବିଭିନ୍ନ ଜାଗାରେ ମୁଁ ଆଲୋଚନା କରି ଏବଂ ଦେଖିଲି ଯେ ଅନେକ ଲୋକ ସେଣ୍ଟିମେଣ୍ଟକୁ ଆଘାତ ଦେଇଥିଲା। ମନ ଇଚ୍ଛା ଟିକେଟ୍ ବଣ୍ଟା ଯାଉଛି, ଯେଉଁମାନଙ୍କର ଗୋଟେ ହାରିବା କ୍ୟାଣ୍ଡିଡେଟ୍ ମୁଁ ଦିଆଯାଉଛି। ତ ମୁଁ ଗୋଟେ ଦଳର ବିପର୍ଯ୍ୟୟ ହାରିବାକୁ ଦେଖିପାରିଲିନି ବା ଦେଖିପାରିବି ନାହିଁ ବା ଗୋଟେ ହାରିବା କ୍ୟାଣ୍ଡିଡେଟ୍ ସପକ୍ଷରେ ମୁଁ ପ୍ରଚାର କରିପାରିବିନି। ତ ମୁଁ ନିଷ୍ପତ୍ତି କଲି ତାଠୁ ଇସ୍ତଫା ଦେବାଟା ବେଟର ହେବ ବୋଲି।
ଆପଣଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ସବୁ କ'ଣ କରିବେ? ଆପଣଙ୍କ ସହିତ ସେମାନେ ବି ଦଳ ଛାଡ଼ିବେ ନା ସେମାନେ ରହିବେ ଆପଣଙ୍କ ସହିତ?
ମୁଁ ବହୁତ ଲୋକ ମୋ ସାଙ୍ଗେ ଯୋଗାଯୋଗ ଅଛନ୍ତି ଏବଂ ପରବର୍ତ୍ତୀ କ'ଣ ହେବ ସେମାନଙ୍କ ସହ ଆଲୋଚନା କରିକି ମୁଁ ନିଷ୍ପତ୍ତି ନେବି।
ନିଶ୍ଚିତ ରୂପେ ସୁଶ୍ରୀ ଶୁଣୁଥିଲେ, ରହିଥିଲେ ପ୍ରଭାସ ସିଂ, ଯେ ବରଗଡ଼ ଜିଲ୍ଲା ସଭାପତି ରହିଥିଲେ, ପୂର୍ବତନ ସାଂସଦ ମଧ୍ୟ ରହିଥିଲେ ଏବଂ ସେ ଦଳରେ ଯେତେବେଳେ ଟିକେଟ୍ ବଣ୍ଟନ ସରିଛି ଏବଂ ପରବର୍ତ୍ତୀ ସମୟରେ ଅସନ୍ତୁଷ୍ଟ ରହିଥିଲେ ଏବଂ ଆଜି ଆସି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ନବୀନ ନିବାସ ଆସିଥିଲେ ଏବଂ ଆପଣ ଶୁଣୁଥିଲେ ନିଜେ ସେ ତାଙ୍କ କ'ଣ କହିବା କଥା ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଦଳ ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେ କେଉଁ ଦଳକୁ ଯିବେ, ନିର୍ବାଚନ ଲଢ଼ିବେ କି ନାହିଁ, ସ୍ୱାଧୀନ ଠିଆ ହେବେ କି ନାହିଁ, ଏସବୁ ଦିଗ ଉପରେ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି।
କିନ୍ତୁ ୟା ଭିତରେ ସୌମ୍ୟଜିତ, ଗୋଟେ କଥା କହିଲେ ପ୍ରଭାସ ସିଂ କି ଦଳ ମନ ଇଚ୍ଛା ଟିକେଟ ଦଉଛି, ଦଳ ମନ ଇଚ୍ଛା ଟିକେଟ ଦଉଛି ଏବଂ ଏମିତି ପ୍ରାର୍ଥୀଙ୍କୁ ଦଳ ବାଛୁଛି ଯେଉଁମାନେ ହାରିବା କ୍ୟାଣ୍ଡିଡେଟ୍, ଏ କଥା ବି କହୁଛନ୍ତି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ହାରିବ, ଦଳ ହାରିବ, ସେମିତି କ୍ୟାଣ୍ଡିଡେଟ୍ ପାଇଁ ସେ ପ୍ରଚାର କରିପାରିବେ ନାହିଁ, ସେଥିପାଇଁ ଦାୟିତ୍ୱରୁ ସେ ଦାୟିତ୍ୱ ଛାଡ଼ିଦେଲେ ବା ଦଳ ବି ଛାଡ଼ିଦେଲେ। ଅର୍ଥାତ୍ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ପରିଣୀତାଙ୍କୁ ସେ ଟାର୍ଗେଟ କରୁଛନ୍ତି କି ଦଳ ପରିଣୀତାଙ୍କ ଭଳି ଜଣେ ପ୍ରାର୍ଥୀଙ୍କୁ ବାଛିଛି କାହିଁକି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଦଳ ଯେତେବେଳେ ଯାହାକୁ ଟିକେଟ୍ ଦେଉଛି ଅନେକ ଗୁଡ଼ିଏ ପାରାଫୋନିଆ ସେମାନେ ରଖିଥାନ୍ତି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଜଣକୁ ଟିକେଟ୍ ଦିଆଯିବ, କ'ଣ ପାଇଁ ସିଏ ତାଙ୍କୁ ଟିକେଟ୍ ମିଳିବ, ସେ ଜିତିବେ ନା ହାରିବେ, ଦଳର ଯେଉଁ କୋର୍ କମିଟି ଥାଏ ସେମାନେ ତଦନ୍ତ କରିଥାନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥାଏ ଏବଂ ସେ ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ଟିକେଟ୍ ବଣ୍ଟନ କରାଯାଇଥାଏ। ତେଣୁ ବିଜୁ ଜନତା ଦଳ ତରଫରୁ ପରିଣୀତାଙ୍କ ଉପରେ ଯେତେବେଳେ ବିଶ୍ୱାସ କରାଯାଇଛି, ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ଆସିଥିବ ଏବଂ ତାଙ୍କ ସହ ଆଲୋଚନା କରାଯାଇଥିବ, ତାଙ୍କର ୱିନେବିଲିଟି କ'ଣ ରହୁଛି ସେ ଜିନିଷ ଉପରେ ମଧ୍ୟ ନଜର ରଖି ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିବ। କିନ୍ତୁ ଯାହା ଅଭିଯୋଗ ଆଣୁଛନ୍ତି ପ୍ରଭାସ, ତାଙ୍କର କହିବା କଥା ହେଲା ଯେ ପରିଣୀତା ହାରୁଛନ୍ତି ବା ସେ ହାରିବା କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିପାରିବେ ନାହିଁ କିମ୍ବା ପ୍ରଚାର କରିପାରିବେ ନାହିଁ। ଯେହେତୁ ସେ ନିଜ ଉପରେ ତାଙ୍କର ବିଶ୍ୱାସ ଅଛି ଯେ ସେ ଯଦି ଯେହେତୁ ସେ ଟିକେଟ୍ ଆଶାୟୀ ରହିଥିଲେ ଏବଂ ତାଙ୍କର ନିଜ ଉପରେ ବିଶ୍ୱାସ ରହିଥିଲା ଯେ ସେ ତାଙ୍କୁ ଯଦି ବିଜୁ ଜନତା ଦଳ ଟିକେଟ୍ ଦେଉଛି ବରଗଡ଼ ଲୋକସଭା କ୍ଷେତ୍ରରୁ ତାହେଲେ କେଉଁଠି ନା କେଉଁଠି ସେ ବିଜୟ ଲାଭ କରିବେ। କିନ୍ତୁ ଯେଉଁ ସମୟରେ ଦଳ ତାଙ୍କ ଉପରେ ବିଶ୍ୱାସ କରିନାହିଁ, ପରବର୍ତ୍ତୀ ସମୟରେ ମହିଳା କାର୍ଡ ଖେଳିଛି ବରଗଡ଼ ଲୋକସଭା କ୍ଷେତ୍ରରେ ଏବଂ ପରିଣୀତାଙ୍କୁ ଟିକେଟ୍ ଦେଇଛି, ତେଣୁ ସେଥିରେ ଅସନ୍ତୁଷ୍ଟ ହୋଇଛନ୍ତି ପ୍ରଭାସ ଏବଂ ସେହି ଅସନ୍ତୁଷ୍ଟକୁ ବର୍ତ୍ତମାନ ସମୟରେ ସେ ଜାହିର କରୁଛନ୍ତି। ସିଧାସଳଖ ଆସି ବର୍ତ୍ତମାନ ତାଙ୍କର ଯେଉଁ ପଦପଦବୀରେ ରହିଥିଲେ, ଯେଉଁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ବରଗଡ଼ ଜିଲ୍ଲାରେ ରହିଥିଲେ, ସେ ପଦରୁ ଇସ୍ତଫା ଦେଲେ, ତା ସହିତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ନିର୍ବାଚନ ଲଢ଼ିବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ପରିଣୀତାଙ୍କ ବିରୋଧରେ ସେ ଠିଆ ହେବେ କି ବା ତାଙ୍କ ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ହେବେ କି, ଯଦି ହେଉଛନ୍ତି ସ୍ୱାଧୀନରେ ଠିଆ ହେଉଛନ୍ତି କି ଅଲଗା କୌଣସି ରାଜନୈତିକ ଦଳରେ ଯୋଗ ଦେଇ ସେ ଠିଆ ହେଉଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ବରଗଡ଼ ରାଜନୀତି ବର୍ତ୍ତମାନ ସମୟରେ ଏକ ପ୍ରକାର ରୋଚକ ହେଉଛି, କାରଣ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯିଏ ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ ପୂର୍ବରୁ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା ବରଗଡ଼ ଲୋକସଭା କ୍ଷେତ୍ର ପାଇଁ, କିନ୍ତୁ
କାରଣ ସୌମ୍ୟଜିତ, ବରଗଡ଼ରେ ଲୋକସଭା କ୍ଷେତ୍ରରେ ଯଦି ପ୍ରଭାସ ସିଂ ନଜର ରଖିଛନ୍ତି, ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ତ ପ୍ରାର୍ଥୀ ଦେଇସାରିଛି, ଯାହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ପ୍ରଭାସ। ବିଜେପି ବି ଦେଇସାରିଛି, କଂଗ୍ରେସ ବି ଦେଇସାରିଛି। ସେ କ୍ଷେତ୍ରରୁ ଗୋଟିଏ ଅପସନ ରହୁଛି, ଯଦି ଲୋକସଭା ଲଢ଼ିବାକୁ ଚାହୁଁଛନ୍ତି, ସେ ହେଉଛି ସ୍ୱାଧୀନ। ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ କି ବା ତା ଉପରେ ନଜର ରଖୁଛନ୍ତି କି ପ୍ରଭାସ ସିଂ? କାରଣ ବହୁତ କ୍ଷେତ୍ରରେ ଦେଖାଯାଏ କି ଯେତେବେଳେ ଦଳରୁ ବାହାରି ଯାଆନ୍ତି ବା ଇସ୍ତଫା ଦେଇ ଦିଅନ୍ତି, ସ୍ୱାଧୀନ ଭାବେ ଛିଡ଼ା ହୁଅନ୍ତି ଏବଂ ଏ ସ୍ୱାଧୀନ ଭାବେ ଛିଡ଼ା ହେବା ବି ଗୋଟେ ବଡ଼ କ୍ଷତି ଦେଇଥାଏ ବା ଅଙ୍କ ଏପଟ ସେପଟ କରିପାରେ।
ନିଶ୍ଚିତ ରୂପେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଉଛନ୍ତି କି ନାହିଁ କିମ୍ବା ତିନି ପ୍ରମୁଖ ରାଜନୈତିକ ଦଳ ଯେହେତୁ ପ୍ରାର୍ଥୀ ଦେଇସାରିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଲଗା କୌଣସି ଦଳ ସେ ଆମ୍ ଆଦମୀ ପାର୍ଟିରୁ ଛିଡ଼ା ହେଇପାରନ୍ତି, ସିପିଆଇ ସିପିଏମ୍ରୁ ଠିଆ ହେଇପାରନ୍ତି, ଅନେକ ଗୁଡ଼ିଏ ଦିଗ ରହୁଛି, କିନ୍ତୁ ସବୁଠାରୁ ପ୍ରମୁଖ ଦିଗ ରହୁଛି ସ୍ୱାଧୀନ। ଯଦି ସେ ଲୋକସଭାରୁ ଠିଆ ହେବାକୁ ଚାହୁଁଛନ୍ତି ତେଣୁ ସ୍ୱାଧୀନରୁ ଠିଆ ହେଇପାରନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରୁନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ସେ ନିର୍ବାଚନ ଲଢ଼ିବେ କି ନାହିଁ। ଯଦି ଲଢ଼ିବେ ସ୍ୱାଧୀନ ଲଢ଼ିବେ କିମ୍ବା ଅଲଗା କୌଣସି ରାଜନୈତିକ ଦଳରୁ ଲଢ଼ିବେ କିମ୍ବା ବିଧାନସଭା କ୍ଷେତ୍ର ଆଡ଼କୁ ଯିବେ, କାରଣ ରେଢ଼ାଖୋଲ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ ବରଗଡ଼ରେ ଆମେ ଯଦି ଦେଖିବା, ଏବଂ ସେଥିରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆଶାୟୀ ଅଛନ୍ତି। ଗତକାଲି ନବୀନ ନିବାସ ଆସିଥିଲେ, ପାଖାପାଖି 2 ଘଣ୍ଟା କାଳ ଏଠାରେ ରହିଥିଲେ ଏବଂ ଆଲୋଚନା କରି ବାହାରିଥିଲେ।
ନିହାତି ଗତକାଲି ପ୍ରସନ୍ନ ଆଚାର୍ଯ୍ୟ ବି ଆସିଥିଲେ, ରେଢ଼ାଖୋଲରୁ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ୟା ଭିତରେ ପ୍ରଭାସ ସିଂଙ୍କର କ'ଣ ରହୁଛି ପରବର୍ତ୍ତୀ ଆଭିମୁଖ୍ୟ, ତା ଉପରେ ବି ନଜର ରହୁଛି, କାରଣ ନିର୍ବାଚନ ସମୟ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।